ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ବ୍ଲକ ପଲିସାହି ପଞ୍ଚାୟତର ଖନ୍ଦୋଳ ହନୁମାନ ମନ୍ଦିର ପରିସରରେ ହନୁମାନ ଜୀଉ ସାଂସ୍କୃତିକ ସଂସଦ ତରଫରୁ ଆନ୍ତଜିଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ, ଆଇନ, ଗୃହ ଏବଂ ନଗର ଉନ୍ନୟନ, ପାନୀୟଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରି ଖେଳର ବିଭିନ୍ନ ପ୍ରକାର ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 2 ଦିନ ଧରି 6 ଗୋଟି ଜିଲ୍ଲାର 16ଟି ଦଳ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ସେବା କରିବ। ସେବା ମଧ୍ୟ ଗୋଟେ ରହିବ ମନ ଭିତରେ ଗୋଟିଏ ସବୁଦିନ।